ସୀମାରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଜୈସଲମେର ଲୋଙ୍ଗେୱାଲା ପୋଷ୍ଟରୁ ଶତ୍ରୁଙ୍କୁ ସନ୍ଦେଶ, କହିଲେ ଭାରତୀୟ ସେନାର ତୁଳନା ନାହିଁ, ଭାରତରେ ଆତଙ୍କୀ ଓ ଆତଙ୍କବାଦର ନାହିଁ ସ୍ଥାନ। ନାଁ ନ ନେଇ ଚୀନର ବିସ୍ତାରବାଦ ନୀତିକୁ ସମାଲୋଚନା। ଆତଙ୍କବାଦୀ ସଂଗଠନ ଅଲକାଏଦାର ଦ୍ୱିତୀୟ ଟପ୍ କମାଣ୍ଡର ନିହତ। ତେହରାନରେ ଗୁଳି କରି ହତ୍ୟା କରାଯାଇଥିବା ସ୍ପଷ୍ଟ କଲା ଆମେରିକା। 1998ରେ ଦକ୍ଷିଣ ଆଫ୍ରିକାରେ ଆମେରିକାର ଦୂତାବାସରେ ବୋମା ମାଡ଼ରେ ଥିଲା ସମ୍ପୃକ୍ତି। ପାଟଣାଗଡ଼ ସହରପଡ଼ା ସହର ଲୀଳାର ଖୋଲୁଛି ଗୁମର। ଆଉ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗତ 11 ତାରିଖରେ ବୁଲୁ ଜାନିଙ୍କ ପରିବାରର 6 ଜଣଙ୍କୁ କରାଯାଇଥିଲା ହତ୍ୟା। ତେବେ ପୂର୍ବରୁ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଦୀପାବଳିରେ ଲିଭିଗଲା ଦୁଇ ଭାଇଙ୍କ ଜୀବନ ଦୀପ। ସୁନ୍ଦରଗଡ଼ କୋଇଡ଼ା ଥାନା ବାଲିଯୋଡ଼ିରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଦୁଇ ମୃତକ ହେଲେ କାଦଡିହାର ଅରୁଣ ମାଝୀ ଓ ଅଜୟ ମାଝୀ। ପୋଲିସ ତଦନ୍ତ ଜାରି। ରାଜ୍ୟରେ ଦିନକରେ 902 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 523, 379 ଲୋକାଲ କେସ୍, ଆଉ 15 ମୃତ୍ୟୁ। ମୟୂରଭଞ୍ଜରୁ ସର୍ବାଧିକ 88 ପଜିଟିଭ୍। ଦେଶରେ 24 ଘଣ୍ଟାରେ 44,684 କରୋନା ସଂକ୍ରମିତ, ଆଉ 520 ମୃତ। କରୋନା ସଙ୍କଟରେ ଦାଦନ ସର୍ଦ୍ଦାର ସକ୍ରିୟ। ଆନ୍ଧ୍ର ଚାଲାଣ ବେଳେ 48 ଶ୍ରମିକ ଉଦ୍ଧାର। କଣ୍ଟାବାଞ୍ଜି ଷ୍ଟେସନରୁ ଉଦ୍ଧାର କଲା ପୋଲିସ। ଲୋଭ ଦେଖାଇ ଚାଲାଣ କରୁଥିଲା ଦଲାଲ। ଉଦ୍ଧାରଙ୍କ ମଧ୍ୟରେ 25 ପୁରୁଷ, 23 ମହିଳା ଓ 8 ଶିଶୁ। ଖୋର୍ଦ୍ଧା ସାରୁଅରେ ଥମୁନି ବିବାଦ। ପେଟପାଟଣା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି ଠିକା କର୍ମଚାରୀ। 14 ଦିନ ପରେ ବି ଶୁଣୁନାହାନ୍ତି ଓଡ଼ିଶା ଇନଫ୍ରାଟେକ୍ର କର୍ତ୍ତୃପକ୍ଷ। କାଲି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ସ୍ମାରକପତ୍ର। ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି।